ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଜୁଲାଇ 1ରୁ ଖୋଲିବ ଇଞ୍ଜିନିୟରିଂ ଏବଂ ପ୍ରଫେସନାଲ ଏଜୁକେସନ କଲେଜ। ସେହିପରି ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କର ପାଠପଢ଼ା ଅଗଷ୍ଟ 1ରୁ ଆରମ୍ଭ ହେବ। ଏନେଇକି All India Council for Technical Education ବା AICTE ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ସବୁ ବୈଷୟିକ ବିଶ୍ୱବିଦ୍ୟାଳୟ ଏବଂ ରାଜ୍ୟଗୁଡ଼ିକର ବୈଷୟିକ ଶିକ୍ଷା ବିଭାଗ ଲାଗି ସ୍ୱତନ୍ତ୍ର ଗାଇଡଲାଇନ୍ ପ୍ରସ୍ତୁତ କରିଛି AICTE। କରୋନା ଲାଗି ଶିକ୍ଷାବର୍ଷ ପ୍ରଭାବିତ ହୋଇଥିବା ବେଳେ କିଛି ପରୀକ୍ଷା ବାକି ରହିଛି। ଶେଷ ସେମିଷ୍ଟରକୁ ବାଦ୍ ଦେଇ ଅନ୍ୟ ବାକି ଥିବା ପରୀକ୍ଷା ନ କରାଇ ଇଣ୍ଟରନାଲ ଏକ୍ଜାମ ପ୍ରଦର୍ଶନକୁ ଦୃଷ୍ଟି ଆଗରେ ରଖି କ୍ଲାସ ପ୍ରମୋସନ ଦେଇପାରିବେ ବୋଲି ଗାଇଡଲାଇନରେ ରହିଛି। ଚଳିତ ବର୍ଷ ବୈଷୟିକ ଶିକ୍ଷାନୁଷ୍ଠାନଗୁଡ଼ିକୁ ଫି ବୃଦ୍ଧି ନ କରିବାକୁ ନିର୍ଦ୍ଦେଶ ରହିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, କଣ ଦର୍ଶାଯାଇଛି ଗାଇଡଲାଇନରେ ଶିକ୍ଷାବର୍ଷକୁ ନେଇକି ବା ପିଲାମାନଙ୍କ ପାଇଁ ଯେଉଁମାନେ ଲାଷ୍ଟ ସେମିଷ୍ଟର ଦେଇନାହାନ୍ତି ସେ କ୍ଷେତ୍ରରେ?
ନିଶ୍ଚିତ ଭାବରେ ସ୍ନିଗ୍ଧା, ଯଦି ଆମେ କହିବା, ପ୍ରଥମେ UGC ନିଜର ଗାଇଡଲାଇନ ପ୍ରକାଶ କରିବା ପରେ ଆଜି AICTE ପକ୍ଷରୁ ମଧ୍ୟ ଗାଇଡଲାଇନ ପ୍ରକାଶ ପାଇଛି ଏବଂ ଇଞ୍ଜିନିୟରିଂ ବା ବୈଷୟିକ ଶିକ୍ଷା ପାଇଁ କଣ କଣ ସବୁ ନିୟମ ଲାଗୁ ହେବ, ବିଶେଷ କରି ଏଇ କୋଭିଡ-19 କୁ ଦେଖି କିଭଳି ଭାବରେ ନିୟମ ଲାଗୁ କରାଯିବ ସେ ନେଇ ସ୍ପଷ୍ଟ କରାଯାଇଛି। ତେବେ ଜୁଲାଇ 1 ତାରିଖରୁ ଇଞ୍ଜିନିୟରିଂ ଓ ପ୍ରଫେସନାଲ ଏଜୁକେସନ ପାଇଁ କଲେଜ ଖୋଲିବ ବୋଲି ଯାହା ନିୟମ କରିଛି AICTE। ତେବେ ସେଇଭଳି ଭାବରେ ପ୍ରଥମ ବର୍ଷ ଛାତ୍ରଛାତ୍ରୀ ବା ନୂଆ ଛାତ୍ରଛାତ୍ରୀ ଆମେ ଯଦି କହିବା, ଯେଉଁମାନେ ଚଳିତ ବର୍ଷ ଆଡମିସନ କରିବେ, ସେମାନଙ୍କ ପାଠପଢା ଅଗଷ୍ଟ 1 ତାରିଖରୁ ଆରମ୍ଭ ହେବ। ଏନେଇ ଯୋଉ All India Council for Technical Education AICTE ବିଜ୍ଞପ୍ତି ବିଧିବଦ୍ଧ ଭାବରେ ଆଜି ପ୍ରକାଶ କରିଛି ଏବଂ ସମସ୍ତ ବୈଷୟିକ ବିଦ୍ୟାଳୟକୁ ମଧ୍ୟ, ବୈଷୟିକ ବିଶ୍ୱବିଦ୍ୟାଳୟକୁ ମଧ୍ୟ ଏଇ ସ୍ୱତନ୍ତ୍ର ଗାଇଡଲାଇନ ଯାହା ପ୍ରସ୍ତୁତ କରି ତାଙ୍କୁ ମଧ୍ୟ ଅବଗତ କରାଇଛି। ସେପଟେ ଯଦି ଦେଖିବା ଆମେ, କରୋନା ପାଇଁ ଯେଉଁ ଚଳିତ ଶିକ୍ଷାବର୍ଷ ଯଦି ଆମେ କହିବା, ପରୀକ୍ଷା ଗୁଡିକ ବର୍ତ୍ତମାନ ସୁଦ୍ଧା ମଧ୍ୟ ବାକି ପଡିଛି। ଯାହା କହିବା ବିପିୟୁଟିର ଯୋଉ ଫାଇନାଲ ସେମିଷ୍ଟାର କଥା ମଧ୍ୟ ଆମେ କହିବା, ତାହା ମଧ୍ୟ ବାକି ଅଛି। ଯାହା ପୂର୍ବରୁ ଆମେ ଶୁଣୁଥିଲେ ମାର୍ଚ୍ଚ 28 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 7 ତାରିଖ ପର୍ଯ୍ୟନ୍ତ ଚାଲିଥିଲା, ବର୍ତ୍ତମାନ ସୁଦ୍ଧା ତାହା ମଧ୍ୟ ସ୍ଥଗିତ ହୋଇଛି ଏବଂ ଯାହା କୁହାଯାଉଛି ଶେଷ ସେମିଷ୍ଟାର ମଧ୍ୟ ବାଧ୍ୟତାମୂଳକ ଛାତ୍ରଛାତ୍ରୀଙ୍କୁ ଦେବା ପାଇଁ, ତାହା ବର୍ତ୍ତମାନ ପରିପ୍ରେକ୍ଷୀରେ କୌଣସି ପ୍ରକାର କୁହାଯାଇନଥିବା ବେଳେ ବର୍ତ୍ତମାନ ଯଦି ଆମେ ଦେଖିବା, ଇଣ୍ଟରନାଲ ଏକ୍ଜାମକୁ ଦେଖି ଯୋଉ ପ୍ରମୋସନ ଅଛି ତାକୁ କରିବା ପାଇଁ ମଧ୍ୟ କୁହାଯାଇଛି। ଯେଉଁଭଳି ଭାବେ ପ୍ରଥମ ବର୍ଷ ହଉ, ଦ୍ୱିତୀୟ ବର୍ଷ ହଉ କିମ୍ବା ତୃତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଏଇ ନିୟମ ଲାଗୁ କରାଯାଇଛି ଯେ ଇଣ୍ଟରନାଲ ପରୀକ୍ଷା ଦେଇ ସେମାନେ ତାଙ୍କର କ୍ଲାସ ପ୍ରମୋସନ କରାଯିବ, କିନ୍ତୁ ଫାଇନାଲ ସେମିଷ୍ଟାର ବା ଶେଷ ସେମିଷ୍ଟାର କିଭଳି ଭାବରେ ହବ ସେ ନେଇ ମଧ୍ୟ ଏବେ ସୁଦ୍ଧା କୌଣସି ସ୍ପଷ୍ଟ ହୋଇନାହିଁ। ତେବେ ଯଦି ଦେଖିବା, ଜୁଲାଇ ପରେ ଯଦି ଆମର ବିଶ୍ୱବିଦ୍ୟାଳୟ ଗୁଡିକ
ନିଶ୍ଚିତ ଭାବରେ ଜୁଲାଇ 1ରୁ engineering college, professional education college ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଠ ମଧ୍ୟ ଅଗଷ୍ଟ 1ରୁ ଆରମ୍ଭ ହୋଇଯିବ ଏବଂ ଏ କ୍ଷେତ୍ରରେ ବର୍ତ୍ତମାନ ନୂଆ ଗାଇଡଲାଇନ ମଧ୍ୟ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ। ନିରୁପମା ବେହେରା ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।